ଆସୁଛି ବୁଲେଟର ଚାରି ଜବରଦସ୍ତ ବାଇକ୍। ଦୁଇଟି ମଡେଲର ଚାଲିଛି ଟେଷ୍ଟିଂ। ସବୁ ମଡେଲର ବଡି ସହ ଇଞ୍ଜିନ୍ ବି ଦମଦାର। ରୟାଲ ଏନଫିଲ୍ଡ ବୁଲେଟ ଗ୍ରାହକଙ୍କ ପାଇଁ ଖୁସି ଖବର। ଖୁବଶୀଘ୍ର ବଜାରକୁ ଆସୁଛି ରୟାଲ ଏନଫିଲ୍ଡ ବୁଲେଟର ଚାରି ଚାରିଟି ଜବରଦସ୍ତ ମଡେଲ। ବଜାରରେ ଯେତେ ହାଇସ୍ପିଡ ବାଇକ୍ ଲଞ୍ଚ ହେଲେ ବି ବୁଲେଟର କମିନି କ୍ରେଜ୍। କାରଣ ଏହାର ଲୁକ୍ ଯେମିତି ଶାନଦାର, ଓଜନ ବି ଜବରଦସ୍ତ। ଏହାର ଚାହିଦାକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ଲଞ୍ଚ ହେବାକୁ ଯାଉଛି ବୁଲେଟର ଅନେକ ସେଗମେଣ୍ଟ। 350 ସିସିର ଇଞ୍ଜିନ୍ ଠାରୁ ଆରମ୍ଭ କରି 650 ସିସିର ଅନେକ ମଡେଲ ଆସୁଛି ଭାରତୀୟ ବଜାରକୁ। ଆଗାମୀ ଦିନରେ ବଜାରରେ ହଣ୍ଟର 350, ମେଟିଅର 350, ହିମାଲୟନ 450 ଓ ସଟଗନ୍ 650 ଭଳି ଅନେକ ମଡେଲକୁ ଅତ୍ୟାଧୁନିକ ଫିଚର୍ସରେ ପ୍ରସ୍ତୁତ କରୁଛି କମ୍ପାନୀ। ବର୍ତ୍ତମାନ ସୁଦ୍ଧା ଭାରତୀୟ ମାର୍କେଟରେ 90% ବାଇକ୍ କଭର କରିଛି ରୟାଲ ଏନଫିଲ୍ଡ ବୁଲେଟ। ଏହା ସହ ଇଲେକ୍ଟ୍ରିକ୍ ସେଗମେଣ୍ଟର ବାଇକ୍ ବି ଟେଷ୍ଟିଂ କରୁଛି କମ୍ପାନୀ। ହେଲେ ବୁଲେଟର ସବୁ ମଡେଲ ମଧ୍ୟରେ 350 ସିସିର ରେଟ୍ରୋ ମଡେଲ ବାଇକ୍ ଅଧିକ ବିକ୍ରି ହେଉଥିବା ଜଣାପଡ଼ିଛି। କାରଣ ଅନ୍ୟାନ୍ୟ ମଡେଲ ତୁଳନାରେ ଏଗୁଡ଼ିକର ଦାମ ବହୁ କମ୍। ତେଣୁ ବାଇକର୍ସକୁ ଏହା ବେଶ ପସନ୍ଦ ମଧ୍ୟ ଆସୁଛି। କ୍ଲାସିକ୍ 350 ମଡେଲ ସହ ଏହାର ଅନେକ ସମାନତା ରହିଛି। ଏଥିରେ ରହିଛି ଓଏଚସି ସିଙ୍ଗିଲ ସିଲିଣ୍ଡରର ଇଞ୍ଜିନ୍। ଏଣୁ ଆଗାମୀ କେଇ ମାସ ମଧ୍ୟରେ ବଜାରକୁ ଆସିବ ଏହାର ସିଙ୍ଗିଲ ସିଟର ଭର୍ସନ। ଏହା ସହ ବାଇକ୍ଟିରେ ଖଞ୍ଜା ଯାଇଛି ହ୍ୱାଇଟ୍ ୱାଲ୍ ଟାୱାର, ଯାହାଦ୍ୱାରା ବାଇକ୍ଟିକୁ ମିଳିବ ଭିଣ୍ଟେଜ୍ ଲୁକ୍। ସେହିପରି ଏହାର ହ୍ୟାଣ୍ଡେଲ ବାର୍ ମଧ୍ୟ ସାମାନ୍ୟ ବଡ଼ ରହିଛି। ଏହା ବ୍ୟତୀତ ନୂଆ ହିମାଳୟନ 450ରେ full digital control instrumental cluster, smartphone connectivity ଓ ୟୁଏସଡି ଫିଚର ସହ ରାଇଡ୍ ମୋଡ୍ରେ ବାୟୋୱେୟାର ଭଳି ସିଷ୍ଟମ ବି ମିଳିବ। ସେହିପରି ବୁଲେଟର ଅପକମିଂ ଭର୍ସନ ସଟଗନ୍ 650ର ଟେଷ୍ଟିଂ କରୁଛି କମ୍ପାନୀ। ଏଥିରେ 650 ସିସିର ହାଇ ପାୱାର ଇଞ୍ଜିନ୍ ଖଞ୍ଜା ଯାଇଥିବା ବେଳେ ଏଥିରେ air cooled parallel twin engine ଖଞ୍ଜିଛି company. ଏ ସମସ୍ତ ମଡେଲ ବଜାରକୁ ଆସିଲେ ଏହା ବାଇକର୍ସକୁ ଶାନଦାର ଥ୍ରିଲ୍ ଦେବ ବୋଲି ଦାବି କରିଛି ରୟାଲ ଏନଫିଲ୍ଡ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।